ମିଶ୍ର ବାବୁଙ୍କ ଝିଅ କେଡ଼େ ସୁନ୍ଦର କହିଲୁ।
ହଁ ସାଙ୍ଗ, କେଡ଼େ ସୁନ୍ଦର, ହେଲେ ସେ ତ ପୁରା ଭାଉଜ ହବ ତୋର।
ରହିଯା, ସେ ଦେଖିଲେ ମତେ ଆଖି ମାରୁଛି, ସେ ମୋର।
ନା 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 ନା, ସେ ମତେ ଦେଖିଲେ କି ହସ ହସୁଛି। ସେ ମୋର, ସେ ମୋର ବା, ସେ ମୋର ମୋର ମୋର।
ନା, ସେ ଖାଲି ମୋର।
ସେ ମୋର ମୋର କହିଲି ପରା ମୋର।
ଆରେ ମୋର, ଆରେ ମୋର।
ଆରେ ସେ ମୋର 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 ମୋର।
ଆରେ ରୁହ ରୁହ ରୁହ। ଗେଣ୍ଠୁ, ପେଣ୍ଠୁ, ତମେ ଏ କ'ଣ କରୁଛ? କଳହ କରିବା ଦ୍ୱାରା ମନୁଷ୍ୟର ମସ୍ତିଷ୍କ ଖରାପ ହେଇଥାଏ। ଆଉ ମନୁଷ୍ୟର ମସ୍ତିଷ୍କ ଖରାପ ହେଲେ ମନୁଷ୍ୟ କାହାକୁ ଚିହ୍ନି ପାରେନି। ବାପାକୁ ଦାଦା ଡାକେ ଆଉ ବୋଉକୁ ମାଉସୀ। ତମେ କ'ଣ ଏଥର ଆଉ କଳହ କରିବ?
ନା ସାଙ୍ଗ।
ଜମା ବି ନୁହଁ।
ହଉ, ଏଥର ଆମେ ଯିବା, ଚାଲ।
ଯାହା କହ କିନ୍ତୁ ଆମ କନ୍ୟା ଭଳି ସାଙ୍ଗ ଭାଗ୍ୟରେ ଥିଲେ ମିଳେ।
ଆରେ ରୁହ, ଯଦି ମିଶ୍ର ବାବୁଙ୍କ ଝିଅ ତମକୁ ମିଳିବାର ଥିବ, ତାହେଲେ ଆମ୍ବ ଗଛରୁ ଆମ୍ବ ଖସିଲା ଭଳିଆ ତମକୁ ମିଳିବ, ନହେଲେ ଆକାଶରେ ଗୁଡ଼ି ଉଡ଼ିଲା ଭଳିଆ ସିଏ ଉଡ଼ିଯିବ, ବୁଝିଲ?
ଆଜିଠୁ ତୁ ମୋ ଆଖି ଖୋଲିଦେଲୁ ରେ ସାଙ୍ଗ।
ଚାଲ ସାଙ୍ଗ, ଚାଲ ଯିବା। ହଁ ହଉ, ଚାଲ। ଆଜିଠୁ ତମେମାନେ ମୋଠୁ ବହୁତ ଜିନିଷ ଶିଖିବାର ଅଛି। ଯିବା ଏଥରକ। ଆରେ ତୁ ଇଏ କ'ଣ କରୁଛୁ? ସାମାନ୍ୟ କାଠିକି ତୁ ଅପବ୍ୟବହାର କରୁଛୁ। ଆଉ ଏ ସିଗାରେଟ୍ ଟାଣିବା ଦ୍ୱାରା ବୋର ପିଷ୍ଟନ ନଷ୍ଟ ହେଇଯାଏ ଆଉ ଫୁସଫୁସ ନିଆଁରେ ଧୂଆଁ ହେଇଯାଏ। ଆଜିଠୁ ତୁ କ'ଣ ଆଉ ସିଗାରେଟ୍ ଟାଣିବୁ?
ନା ନା ନା, ମୁଁ ଟାଣିବିନି।
ସିଗାରେଟ୍ ଟାଣିଲେ ତୁ ପୁରା ମରିଯିବୁ। ହେଲା, ଏଥର ଯିବା।
ଚାଲ ଚାଲ।
ପେଣ୍ଠୁ, ତୁ ଏ କ'ଣ କରୁଛୁ? ତଳେ ଜରି ପଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଇଥାଏ, ଗ୍ଲୋବାଲ ୱାର୍ମିଂ ହେଇଥାଏ। ତୁ କ'ଣ ଆଉ ତଳେ ଜରି ପକେଇକି ବାୟୁମଣ୍ଡଳ ଦୂଷିତ କରିବୁ?
ନା ନା, ମୁଁ ଅଳିଆକୁ ତଳେ ପକେଇବିନି, ଅଳିଆକୁ ଘରକୁ ନେଇଯିବି।
ନା ପେଣ୍ଠୁ ନା, ଅଳିଆକୁ ଆମେ ଘରକୁ ନବାନି। ପଛରେ ଗୋଟେ ଡଷ୍ଟବିନ୍ ଅଛି, ଯାଅ ଡଷ୍ଟବିନ୍ରେ ଏ ଅଳିଆଟାକୁ ପକେଇ ଦେଇକି ଆସିବ।
ହଉ ହଉ, ଏବେ ଚାଲ ଯିବା।
ହଁ, ଚାଲ। ଇଏ କ'ଣ କରୁଛ ପେଣ୍ଠୁ? ଇଏ ଏକ ଜୀବ ବା ପ୍ରାଣୀ ଅଟେ। ଆ ଭିତରେ ଭଗବାନ ବାସ କରୁଛନ୍ତି। ଆମେ ତ କାହାକୁ ଜୀବନ ଦେଇପାରିବା ନାହିଁ, ମାରିବା କ'ଣ ପାଇଁ? ବୁଝିଲ ପେଣ୍ଠୁ? ବୁଝିଲ ଗେଣ୍ଠୁ?
ହଁ କହ୍ନେଇଁ, ହଁ।
ହଁ କହ୍ନେଇଁ, ହଁ। ଯାହା କହ ସାଙ୍ଗ, ଆମେ କୋଉ ଜନ୍ମରେ କୋଉ ପୁଣ୍ୟ କାମ କରିଥିଲେ ଏଭଳି ସାଙ୍ଗ ହୀରା ଖଣ୍ଡେ ମିଳିଛି ଆମକୁ।
ହେ ଭଗବାନ।
ଦେଖିଲୁ ତାକୁ କେତେ ଶାନ୍ତ ଶିଷ୍ଟ ସେ।
ହଉ କହ୍ନେଇଁ, ହେଲା ହେଲା, ଏବେ କହିଲୁ କାଲି ତତେ ଆମେ କୋଉଠୁ ପାଇବୁ?
ତତେ କୋଉ ସମୟରେ ପାଇବୁ କହିଲୁ ଆମକୁ ଟିକେ।
ମୋତେ ସର୍ବଦା 3 ଘଟିକାରୁ 5 ଘଟିକା ମଧ୍ୟରେ ଏଇଠାରେ ପାଇବ। ମୁଁ ଫେରିଲେ ତୁମର। ମୁଁ ଏବେ ଆସିଛି।
ହଉ ମିଷ୍ଟର କହ୍ନେଇଁ, କାଲି ଆସିବୁ।
ବୁଝିଲୁ ସାଙ୍ଗ, ଆମେ ଏଭଳି ସାଙ୍ଗ ପାଇ ଆମ ଆଖି ଖୋଲିଗଲା। ଚାଲ ଚାଲ ଯିବା, ସନ୍ଧ୍ୟା ହେଲାଣି ଆ।
ହଉ ଚାଲ ଚାଲ, ହଁ ଘରକୁ ଯିବା। ଯାହା କହୁ ଗେଣ୍ଠୁ, ମିଷ୍ଟର କହ୍ନେଇକୁ ଆଜି ଯେମିତି ହେଲେ ଦେଖା କରିବାକୁ ପଡ଼ିବ।
ହଁ ରେ ମେଣ୍ଟୁ, ଏଭଳି ସାଙ୍ଗ ଭାଗ୍ୟ ଖୋଲିଲେ ମିଳେ। ଦେଖୁନୁ ମୋର ସିଗାରେଟ ଟଣା ଆଉ ତୋର ଦନ୍ଦା ଯୋଉ କୁଦୁଥିଲୁ ଆଉ ଅଳିଆ ପକାକୁ ନେଇକି ସବୁ କେମିତି ଠିକ୍ ଠାକ୍ କରିଦେଲା ସେ।
ଆଜି ଚାଲେ, ମିଷ୍ଟର କହ୍ନେଇକୁ ଯେମିତି ହେଲେ ଦେଖା କରିବାକୁ ପଡ଼ିବ।
ଆଜି ଦେଖା କରିବା, ଚାଲ।
ହଁ ଚାଲ। ଆରେ ଗେଣ୍ଠୁ, ଇଏ ତ ଆମ ମିଷ୍ଟର କହ୍ନେଇଁ। କାଲି ବା କହିଲେ ଆମକୁ 3ଟାରେ ଦେଖା କରିବାକୁ, ଏଠି ଅଧା ବାଟରେ କ'ଣ କରୁଛୁ?
ଚାଲ ଚାଲ, ତା ପାଖକୁ ଯାଇ ଦେଖିବା ସେ କ'ଣ କରୁଛି। ଆରେ ମିଷ୍ଟର କହ୍ନେଇ, ମିଷ୍ଟର କହ୍ନେଇ, ତମେ ଏଠି କ'ଣ କରୁଛ?
ଆରେ ମିଷ୍ଟର କହ୍ନେଇଁ, ମିଷ୍ଟର କହ୍ନେଇଁ, ତମେ ଏଠି କ'ଣ କରୁଛ?
ଆରେ ପେଣ୍ଠୁ, ଆରେ ଗେଣ୍ଠୁ, ମୁଁ ସିନା ତମକୁ କହିଥିଲି 3 ଘଟିକାରେ ଦେଖା କରିବି ବୋଲି। ମୁଁ ତା ପୂର୍ବରୁ କିଛି କିଛି ଦାନ କରେ। ଦାନ କରିବା ଦ୍ୱାରା ସମାଜର ମଙ୍ଗଳ ହୋଇଥାଏ। ତମେ କ'ଣ ଜାଣିନ ଅର୍ଥଦାନ ମହାପୁଣ୍ୟ ବୋଲି? ହେଲେ ଗେଣ୍ଠୁ, ପେଣ୍ଠୁ, ଆଜି ଦିନଟା ମୋର ଦାନବ୍ରତ ଅଟେ।
ମୁଁ ଆଜି ତମକୁ ଜମା ବି ଟାଇମ୍ ଦେଇପାରିବିନି। ମୁଁ ଫେରିଲେ ତୁମର। ମୁଁ ଏବେ ଆସୁଛି।
ଆରେ ଗେଣ୍ଠୁ, ଶଳା ମୋତେ ଲାଗୁଛି ହରଡ଼ିଲା କିଛି କଳା ଅଛି।
ମତେ ବି ସେଇଆ ଲାଗୁଛି ବା।
ଦେଖୁନୁ, ପଇସା ଗୋଟେ ଆଣି ପକେଟରେ ପୁରେଇଲା ଆଉ ଆମକୁ କହୁଛି ଦାନ କରୁଛି। ଏ ଦାନ କଥା କ'ଣ ସତ ନା ମିଛ? ଏ କନ୍ୟା କ'ଣ କନ୍ୟା ନୁହଁ?
ହଁ, ଚାଲ ଚାଲ, ଆମେ ଦେଖିବା କ'ଣ କରୁଛି ସେ।
ଚାଲ।
ଆଉ ସିଗାରେଟ୍ ଟାଣିବା ଦ୍ୱାରା ବୋର ପିଷ୍ଟନ ନଷ୍ଟ ହେଇଯାଏ ଆଉ ଫୁସଫୁସ ନିଆଁରେ ଧୂଆଁ ହେଇଯାଏ। ଆଜିଠୁ ତୁ କ'ଣ ଆଉ ସିଗାରେଟ୍ ଟାଣିବୁ?
ଏଇ ଦେଖ ଦେଖ, ପଡ଼ିଗଲା ପଡ଼ିଗଲା।
ମିଷ୍ଟର କହ୍ନେଇଁ, ଉଠ ଉଠ।
ଉଠ କହ୍ନେଇଁ, ଉଠ। ଇଏ କହ୍ନେଇଁ ସେ କହ୍ନେଇଁ ନୁହଁରେ, ଆ ଖେଳ ଅଲଗା ପ୍ରକାର। କହ୍ନେଇଁ ଉଠ ଉଠ। ଆରେ ଦେଖୁଛୁ କ'ଣ? ଯା ପାଣିଟା ଆଣିବୁ ଯା।
ପାଣି? ଆରେ ଏଇଟା ତ ମଦୁଆଟା, ତା ପାଇଁ ମଦ ଆଣେ, ମଦ ଉପରେ ଛିଞ୍ଚି ଦେ।
ହଁ, ଆଣୁଛି ଆଣୁଛି ଆଣୁଛି। ତୋର କ'ଣ ହେଲା? ଏ ମଦୁଆ ଉଠୁ। ମୁଁ ତାକୁ ଭାବିଥିଲି ଖାଲି ସାଙ୍ଗ ନୁହେଁ, ଇଏ ଗୋଟେ କୃଷ୍ଣ, ଗୋଟେ ଅବତାରୀ ପୁରୁଷ। ହେଲେ ଇଏ ଗୋଟେ ମଦୁଆ ମୁଁ ଜାଣିନଥିଲି, କଳଙ୍କିତ ପୁରୁଷ ମୁଁ ଜାଣିନଥିଲି। ହେଲେ ତାକୁ ଏବେ ବି ଧରିଛୁ। ଛାଡ଼ ତାକୁ, ଛାଡ଼ ତାକୁ ଜଲ୍ଦି।
ଆରେ ଇଏ ରୋଲ କରୁଥିଲା ରେ। ଏ କହ୍ନେଇଁ ସେ କହ୍ନେଇଁ ନୁହଁ, ୟା ଖେଳ ପୁରା ଅଲଗା ପ୍ରକାର। ଆଉ
ଆ ପଳେଇଆ ଶଳା ମିଷ୍ଟର ମଦୁଆ କହିଲା ମୁଁ ମିଷ୍ଟର କହ୍ନେଇଁ, ୟା ଖେଳ ଅଲଗା ପ୍ରକାର। ମୁଁ ଯାଉଛି।
ଏ ଗେଣ୍ଟୁ, ଶୁଣ ଶୁଣ, ରହିଯା।
ଏ ଯା ବେ,
ଶୁଣୁ ଶୁଣୁ ଗେଣ୍ଟୁ, ରହିଯା।
ଆବେ ଯା ବେ, ସେଟା ମଦୁଆଟା।
ରହିଯା ଗେଣ୍ଟୁ, ରହିଯା।
ହାଏ ଫ୍ରେଣ୍ଡ,
ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କିଛି ଦିନ ହେଲାଣି ଆମେ ଭିଡ଼ିଓ ଛାଡ଼ି ପାରୁନଥିଲୁ କିଛି ସମସ୍ୟା ହେତୁ। ଏବେ ଆମେ ରେଗୁଲାର ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ପାରିବେ।
କମେଣ୍ଟ ବି କରନ୍ତୁ। ଆସ ଆସ ଭାଇ, ଜଲ୍ଦି ଯାଉନ।
DJ Rocky,